ବନ୍ଧବାହାଲ ସମଲେଇ ମନ୍ଦିରରୁ ଚୋରି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନସ୍ଥ ବନ୍ଧବାହାଲଠାରେ ଥିବା ମା ସମଲେଇ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ମନ୍ଦିରର ପୂଜାରୀ ଶୋଭାରାମ ରାୟ ପୂଜା କରିବା ପାଇଁ ମାଙ୍କ ଦ୍ୱାର ଖୋଲିବା ପାଇଁ ଯାଇଥିଲେ। କିନ୍ତୁ ଦ୍ୱାର ଖୋଲା ଥିଲା। ପୂଜାରୀଙ୍କ କହିବା ଅନୁଯାୟୀ, ଚୋରମାନେ ପାନା ସାହାଯ୍ୟରେ ମୁଖ୍ୟ ଦ୍ୱାର ଖୋଲି ମାଙ୍କ ଗର୍ଭଗୃହରେ ଥିବା ତୁଣ୍ଡି ବାକ୍ସ, ରୂପା ଛତ, ରୂପାର ମୁକୁଟ ଦୁଇଟା, ସୁନାର ଚାପସାରି ମାଳି, ସୁନାର ମଙ୍ଗଳସୂତ୍ର, ସୁନାର ନୋଥ, ସୁନା ଟିକିଲି ଦୁଇଟା, ରୂପା ପାଉଁଜି ଚୋରି କରି ଫେରାର ହୋଇଯାଇଥିଲେ। ସକାଳେ ଖବର ପାଇବା ପରେ ବନହରପାଲି ଆଇଆଇସି ରଶ୍ମିତା ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ଗଲା ପରେ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଏ ବିଷୟରେ ମନ୍ଦିର କମିଟିର ସଭାପତି ସାମଲ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସିସିଟିଭିରେ ଦେଖିଲା ବେଳେ ରାତି ପ୍ରାୟ 1:56 ସମୟରେ ଚୋରି ହୋଇଥିବା କହିଛନ୍ତି।
ଅଳଙ୍କାର ଯେତେ ଥିଲା ଆଉ ଦାନ ବକ୍ସ ସବୁ ଚୋରି ହେଇଯାଇଛି। ଆଉ CCTV କ୍ୟାମେରାରେ ସେ ଚୋର ଜଣଙ୍କର ରେକର୍ଡ଼ ହେଇଛି। ବର୍ତ୍ତମାନ ତାର ମୁହଁଟା ଆମେ ଚିହ୍ନି ନୁହେଁ ପାରୁ। ବର୍ତ୍ତମାନ ତାର ମୁହଁରେ ଘୋଡ଼ାଇ ହେଇଥିଲା। ଆଉ ତାର ତଦନ୍ତ ଲାଗି ପୋଲିସକୁ ଡକା ହେଇଛି। ତାର ପୋଲିସ ତାର ତଦନ୍ତ କରୁଛନ୍ତି। ଦେଖିବା ଆଗାମୀ।
କାଣା କାଣା ଚୋରି?
ବର୍ତ୍ତମାନ ସେ ମାଙ୍କର ପାଖକୁ ଆମକୁ ଯାଇନି। ପୂଜାରୀ ଆମର ସମସ୍ତ ଜିନିଷ ଯୋଉ ଯୋଉଟା ଚୋରି ହେଇଛି, ସେ ହିଁ କହିପାରିବେ।
ଠିକ୍।
ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ medical store, Sairam complex, ବନ୍ଧବାହାଲ। Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।